କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦା ଗ୍ରାମରେ ପୋଲିସ ଓ ଜନତାଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ନିମନ୍ତେ ଏକ ବୈଠକ ଆୟୋଜନ ହୋଇଯାଇଛି। ନୂତନ ଭାବେ ଯୋଗ ଦେଇଥିବା ବୈଦ୍ୟେଶ୍ୱର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତି, ଏସ୍ଆଇ ଅର୍ଚ୍ଚନା ସେଠୀ, ଏସ୍ଆଇ ଜର୍ଜ ଲୁବୁନ ଏବଂ ସରପଞ୍ଚ ମମତା ମହାପାତ୍ର ଓ ସୁବ୍ରତ ପ୍ରଧାନ, ବିଘ୍ନରାଜ ସିଂ ଏହି କାର୍ଯ୍ୟରେ ଉପସ୍ଥିତ ଥିଲେ। ବୈଦ୍ୟେଶ୍ୱର ଥାନାର ଅଧିକାରିଣୀ ତାଙ୍କ ବକ୍ତବ୍ୟରେ ବେଆଇନ ମଦ ଏବଂ ନିଶାଦ୍ରବ୍ୟ, ସାଇବର ସଚେତନତା, ଗ୍ରାମରେ କୌଣସି ଅଘଟଣ ହେଲେ ସିଧାସଳଖ ମୋ ସାଥିରେ ଯୋଗାଯୋଗ କରନ୍ତୁ ବୋଲି କହିବା ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଏବଂ ନିଜ ପିତାମାତାଙ୍କୁ କିପରି ସମ୍ମାନ ଦେବାକୁ ପରାମର୍ଶ ଦେଇଥିଲେ। ବୈଦ୍ୟେଶ୍ୱର ଥାନାର ଆଇଆଇସି ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତି।
କଳାପଥର ମାର୍କେଟକୁ ତ ଯାଉଛି, ପରିବା ଦିଟା ଆଣିକି ଆସିବି। ଆପଣ ସେ ଗ୍ୟାରେଣ୍ଟି ଦେଇପାରିବେନି ଯେ ଆପଣଙ୍କ ଦେହରେ ଆପଣ ଠିକ୍ ସେ ଆରାମସେ ଯାଉଥିବେ, ବାଁ ପଟେ ଯାଉଥିବେ, ସ୍ଲୋରେ ଯାଉଥିବେ, ଲୋକ ଆପଣଙ୍କ ଦେହରେ ହେଲମେଟ କହୁନି ଯେ ଫାଇନ୍ କଟା ହେବ ବୋଲି ପିନ୍ଧିବେ। ଜୀବନର ମୂଲ୍ୟ ବହୁତ ମୂଲ୍ୟ, ମାନେ ଜୀବନର ମୂଲ୍ୟଟା ବହୁତ ଅଧିକ। କାହିଁକି ନା ଆପଣ ଯଦି ହେଲମେଟ
ଛାଡ଼ କଣ କହୁଛୁ ମାନେ।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।